ତତେ କରି ପହଞ୍ଚି ରଙ୍ଗ ମାଟିଲୋ। ଭାଇମାନଙ୍କୁ ଏ ଗୀତ ଅଡୁଆ ଲାଗୁଥିବ, ମୁଁ ଜାଣିଛି, କିନ୍ତୁ ମୋର ମଉସା ମାଟିଲୋ ତତେ କରି ପହଞ୍ଚୁରି ରଙ୍ଗ ମାଟିଲୋ, ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି ସୁବର୍ଣ୍ଣ ରଙ୍ଗ ମାଟିଲୋ, ତତେ କରି ପହଞ୍ଚୁରି ରଙ୍ଗ ମାଟିଲୋ, ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି, ଆଉ ତହିରେ ରଖିଲି ସୁବର୍ଣ୍ଣ ରଙ୍ଗ ମାଟିଲୋ, ତତେ କରି ପହଞ୍ଚୁରି ରଙ୍ଗ ମାଟିଲୋ। ଚଢ଼ାଇ ଦେଲି ସମାନ ଚଢ଼ାଇ ଦେଲି ସମାନ। କେତେ ସୁନ୍ଦର ଭାବ! ଏ ଶରୀର ଅଛି, ଶରୀର ମଧ୍ୟରେ ଦୁଇ ଜଣ ଜଣେ ଆତ୍ମା ଆଉ ଜଣେ ପରମାତ୍ମା। ଯେତେବେଳେ ଆତ୍ମା ଖାଦ୍ୟ ଖାଉଛନ୍ତି, ପରମାତ୍ମା ମଧ୍ୟ ଆତ୍ମା ମାଧ୍ୟମରେ କିଛି ଖାଦ୍ୟ ସେବନ କରୁଛନ୍ତି। ଆଉ ଜଣେ ତ ଖାଇଲା, ଜଣେ ନ ଖାଇଲା। ମଝିରେ ଲେଖିଲେ ଗୋଟେ ପଦ, ଶରୀର ମଧ୍ୟରେ ପାଞ୍ଚ ମନ ଆଉ 25 ପ୍ରକୃତି ଏଭଳି ଭାବରେ ଆୟତ୍ତରେ ଥାନ୍ତି। ଯେତେବେଳେ ମଣିଷର ଶେଷ ସମୟ ପାଖେଇ ଆସିବ, ଆତ୍ମା ଯାଇ ପରମାତ୍ମା ଠାରେ ଲୀନ ହୋଇଯିବ। ନା ଥିବ ପାଞ୍ଚ ମନ, ନା ଥିବ 25 ପ୍ରକୃତି। ଗୁରୁ ଶିଷ୍ୟ ଦୁଃଖୀ ଅନ୍ତର ହୋଇଲି, ଭେଟ ନ ପାଇଲେ ରଙ୍ଗ ମାଟିଲୋ, ମତେ କରି ପହଞ୍ଚୁରି ରଙ୍ଗ ମାଟିଲୋ। ବେଳ ଅସ୍ତ ହେଲା ମରୁତ ବହିଲା, ଅଣଚାଶ ରୂପ ଧରି ମୁରଲୀ। ବେଳ ଅସ୍ତ ହେଲା ମରୁତ ବହିଲା, ଅଣଚାଶ ରୂପ ଧରି ମୁରଲୀ। ସିନ୍ଧୁ ଉଛୁଳିଲା କୂଳ ବୁଡ଼ିଗଲା, ସିନ୍ଧୁ ଉଛୁଳିଲା କୂଳ ବୁଡ଼ିଗଲା। ଶେଷରେ ଆଉ ଏକ ପଦ ଲେଖିଲେ, ଯେତେବେଳେ ମଣିଷର ଶେଷ ସମୟ ପାଖେଇ ଆସିବ, ସମୁଦ୍ର ଯେପରି ଉଛୁଳେ ନାକରେ ଆଉ ପାଟିରେ କଫ ହୁଏ, ଯୋଉଟା କହନ୍ତି ଗୀତ ବାଦ ଏକାଠି। ସାର୍ ଟିକେ ପୂର୍ବରୁ କହୁଥିଲେ ଗୁରୁ ସାର୍, ଯେତେବେଳେ ମଣିଷର ଶେଷ ସମୟ ପାଖେଇ ଆସିବ, ନାକରେ ଆଉ ପାଟିରେ କଫ ହୁଏ, ତାପରେ ମଣିଷ ଶେଷ ନିଶ୍ୱାସ ତ୍ୟାଗ କରେ। ଆଉ ସିନ୍ଧୁ ଉଛୁଳିଲା କୂଳ ବୁଡ଼ିଗଲା, ଜୀବନ ଗାର ପାଟିର ରଙ୍ଗ ମାଟିଲୋ, ମତେ କରି ପହଞ୍ଚୁରି ରଙ୍ଗ ମାଟିଲୋ, ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି ସୁବର୍ଣ୍ଣ ରଙ୍ଗ ମାଟିଲୋ।